ଘନଶ୍ୟାମ ବିଶ୍ୱାଳ। ଆଜିକି 10-15 ବର୍ଷ ହେଇଗଲା ଗଣମାଧ୍ୟମରେ କାର୍ଯ୍ୟ କରୁଛି, କିନ୍ତୁ ବଡ଼ ଦୁଃଖର ଖବର, ଗତ 2 ଦିନ ତଳେ ଏଇ ବାଲିକୁଦା ପୋଲ ନିକଟରେ ଜଣେ ଯୁବକ ବୁଡ଼ିଗଲା ଏବଂ ଯୁବକ ବୁଡ଼ିଗଲା ପରେ ତା'ର ଶବକୁ ଖୋଜିବା ପାଇଁ ସ୍ଥାନୀୟ ଅଗ୍ନିଶମ ସଂସ୍ଥାର ସୈନିକମାନେ ଆସି ତାଙ୍କର ଶବକୁ ଖୋଜିଲେ, ପାଇଲେ ନାହିଁ। ତାର 4 ଘଣ୍ଟା ପରେ ଶବ କମ୍ପଗଡ଼ ଅମଟପୁର, କମ୍ପଗଡ଼ ବେଣୀପୁର ବ୍ରିଜ୍ ନିକଟରୁ ମିଳିଲା ବୋଲିକି ଏ ଖବର ମିଳିଲା। କିନ୍ତୁ ଏଇ ଖବର ମିଳିଲା ପରେ ଆମେ ଯାଇ ସେଠି ପହଞ୍ଚିଥିଲୁ ଗଣମାଧ୍ୟମର ଖବର ସଂଗ୍ରହ କରିବା ପାଇଁ ଏବଂ ଖବର ସଂଗ୍ରହ କରିବା ବେଳେ ଶବ ନିକଟରେ ଥିବା କିଛି ଯୁବକ ଏବଂ କିଛି ଗ୍ରାମବାସୀ ଆମକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଥିଲେ ଖବର ସଂଗ୍ରହ କରିବା ପାଇଁ। ଆମେ ଆଶ୍ଚର୍ଯ୍ୟ ପ୍ରକାଶ କରିଥିଲୁ, ଆଶ୍ଚର୍ଯ୍ୟ ପ୍ରକଟ କରିଥିଲୁ, କ'ଣ ପାଇଁ ଗଣମାଧ୍ୟମର କଣ୍ଠରୋଧ କରାଯାଉଛି ଖବର ସଂଗ୍ରହ କରିବା ପାଇଁ। ସାଧାରଣ ସ୍ଥାନରେ ଘଟଣା ଘଟିଛି ଏବଂ ସାଧାରଣ ଲୋକ ଶହ ଶହ ସଂଖ୍ୟାରେ ଏଠି ରୁଣ୍ଡ ହୋଇଛନ୍ତି କ'ଣ ପ୍ରକୃତ ଖବର ଜାଣିବା ପାଇଁ। ଏଇ ପ୍ରକୃତ ଖବର ଜାଣିବା ପାଇଁ ଆମେ ଯେତେବେଳେ କିଛି ଗଣମାଧ୍ୟମର ପ୍ରତିନିଧିମାନେ ଯାଇ ସେଠି ପହଞ୍ଚିଥିଲୁ ଘଟଣାସ୍ଥଳରେ, ଘଟଣାସ୍ଥଳ ଲୋକାରଣ୍ୟ ଥିଲା ଏବଂ ସମସ୍ତଙ୍କର ଆଖିରେ ଲୁହ ଥିଲା। ପ୍ରକୃତ ଘଟଣା ଜାଣିବା ପାଇଁ ସମସ୍ତେ ଉଦ୍ବେଗ ପ୍ରକାଶ କରିଥିଲେ। ଏ ଘଟଣା ଜାଣିବା ପାଇଁ ଆମେ ଯେତେବେଳେ ଯାଇଥିଲୁ ଶବ ସଂରକ୍ଷିତ ବା ଶବ ରଖିଥିବା ରଖାଯାଇଥିବା ସ୍ଥାନକୁ, ସେତେବେଳେ ଆମକୁ କିଛି ଯୁବକ ଧମକ ଚମକ ଦେବା ସହ ଆମ କ୍ୟାମେରା ଛଡ଼େଇବା ସହ ଆମକୁ ଅସୌଜନ୍ୟ ବ୍ୟବହାର କରିଥିଲେ। କହିଥିଲେ, ଆପଣମାନେ ଖବର ସଂଗ୍ରହ କରିପାରିବେ ନାହିଁ, ଏ ଖବର ସଂଗ୍ରହ ହୋଇପାରିବ ନାହିଁ। କିନ୍ତୁ ଆମେ ଜାଣିପାରିଲୁନୁ କ'ଣ ପାଇଁ ଖବର ସଂଗ୍ରହ ହୋଇପାରିବ ନାହିଁ, କ'ଣ ପାଇଁ ଗଣମାଧ୍ୟମର କଣ୍ଠରୋଧ କରାଯାଉଛି। ଆମେ ଶୁଣିବାକୁ ପାଇଲୁ ଜଣେ କବୀର ଦାସ ବୋଲି କେହି ଏକ୍ସ ଆର୍ମି ପିଲା ବା ଯୁବକ, ସିଏ ଯିଏକି ଏ ସ୍ଥାନୀୟ ଅଞ୍ଚଳର ପିଲା ବୋଲି ମଧ୍ୟ ଶୁଣିବାକୁ ପାଉଛୁ, ସିଏ ଆମକୁ ସମ୍ପୂର୍ଣ୍ଣ ଭାବରେ ଧମକ ଚମକ ଦେବା ସହ ଆମର ଗଣମାଧ୍ୟମର କଣ୍ଠରୋଧ କରିବା ପାଇଁ ଚେଷ୍ଟା କରିଥିଲେ ଏବଂ ଆମ କ୍ୟାମେରା ମଧ୍ୟ ଛଡ଼େଇ ବାହାରକୁ ବାହାର କରିଦେଇଥିଲେ ଏବଂ କହିଥିଲେ, ମୁଁ କିଏ ଜାଣିନା। ଆମେ ଜାଣିପାରିଲୁନୁ ଗଣମାଧ୍ୟମକୁ କ'ଣ ପାଇଁ ସ୍ଥାନୀୟ ଯୁବକମାନେ ଚାପିବା ପାଇଁ ଚେଷ୍ଟା କଲେ, କ'ଣ ପାଇଁ ଗଣମାଧ୍ୟମର କଣ୍ଠରୋଧ କରାଗଲା। ବେଣୀପୁର ଘାଟରୁ ଶବ ଉଦ୍ଧାର କରାଗଲା ବୋଲି କଥା ସେଠି ପ୍ରଘଟ ହେଲା, କିନ୍ତୁ ଗଣମାଧ୍ୟମ ଏଠି ପ୍ରଶ୍ନ କରୁଛି, ସେ ଶବ ଯଦି କମ୍ପଗଡ଼ ନଦୀ ସେପଟ ବେଣୀପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ଅଞ୍ଚଳରୁ ଶବ ମିଳିଲା, ତାହେଲେ ଶବ କେମିତି ନଈ ଆରପାରିରୁ ନଦୀ ଏପଟକୁ ଆସିଲା? ନଦୀ ଏପଟରେ ଆସିଲା ଏବଂ ଶବ କମ୍ପଗଡ଼ ବରୀ ଥାନା ଅଧୀନରେ ରହିଲା। ଏ କଥା ମଧ୍ୟ ଗଣମାଧ୍ୟମ ଜାଣିବାକୁ ଚାହୁଁଛି, ଶବ ସେଠୁ ଆସିଲା କିଭଳି?
ନିରପେକ୍ଷ ଖବର, ନବ୍ୟ ପିଢ଼ିର ସ୍ୱର।